ଆମେ ଏଇ ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ ପୂର୍ବରୁ ଛଅଟି ଏଇଭଳି ବ୍ୟାଟେରୀ ଚାଳିତ ଅଟୋ, ଯେଉଁଥିରେ କି ଓଦା ଏବଂ ଶୁଖିଲା ଦୁଇ ପ୍ରକାର ଆମର ଯେଉଁ ଅଛି ୱେଷ୍ଟ ବାହାରୁଛି ଘରୁ, ଅଳିଆ ଆବର୍ଜନା, ତାକୁ ଆମେ ଏଇଥିରେ ନିଜେ ନିଜେ ସମସ୍ତେ ଘରୁ ଆଣି ଦେଉଛନ୍ତି। ସେ ଡୋର୍ ଟୁ ଡୋର୍ ଯାଇ କଲେକ୍ସନ୍ କରୁଛନ୍ତି। ଆଜି ଆଉ 15ଟି ଅଟୋ ଆସିଛି, ଏଇଭଳି ବ୍ୟାଟେରୀ ପରିଚାଳିତ ଅଟୋ ଆସିଛି, ଯେଉଁଥିରେ କି ଆମେ ପୁରା 21ଟା ୱାର୍ଡ଼ କଭର୍ କରୁଛୁ। ବ୍ୟାସନଗର ମ୍ୟୁନିସିପାଲିଟି 26ଟା ୱାର୍ଡ଼, 26ଟା ୱାର୍ଡ଼ରୁ ଆଉ ଯେଉଁ ପାଞ୍ଚଟି ୱାର୍ଡ଼ ରହିଲା, ସେଇ ଆମର ଯେଉଁ ମ୍ୟୁନିସିପାଲିଟିର ଏକ୍ଜିଷ୍ଟିଂ ଯେଉଁ ଅଛି ଗାଡ଼ି ଅଛି, ତାକୁ କଲେକ୍ସନ୍ କରୁଛି ମଧ୍ୟ। ତା ଛଡ଼ା ଆପଣ ଦେଖିଥିବେ ମ୍ୟୁନିସିପାଲିଟିର ଗୋଟେ ଲୋଗୋ ଉନ୍ମୋଚିତ ହେଉଛି, ୱେବସାଇଟ୍ ମଧ୍ୟ କରାଯାଇଛି। ଆପଣମାନେ ଯେକୌଣସି ସମୟରେ ଗୋଟିଏ କଲ୍ ନମ୍ବର ରହିଛି, ସେଥିରେ ଆପଣମାନେ ଜଣାଇ ପାରିବେ, ନିଜର ସୁବିଧା ଅସୁବିଧା ଜଣାଇ ପାରିବେ। ତା ଛଡ଼ା ବିଶେଷ କରି ଗତ କିଛି ଦିନ ହେଲା, କିଛି ଦିନ ତଳେ 20 ତାରିଖ ଦିନ ଆମେ ଗୋଟେ ସିଷ୍ଟମ୍ ଯାହା ସରକାର ବାହାର କରିଛନ୍ତି, ଘରେ ବସି ଆପଣଙ୍କର ଟ୍ୟାକ୍ସ ଆପଣ ପଇଠ କରିପାରିବେ, ଆଉ ମ୍ୟୁନିସିପାଲିଟି ଅଫିସକୁ ଦୌଡ଼ିବା ଦରକାର ନାହିଁ। ଗୋଟେ ଆପ୍ ଡାଉନଲୋଡ଼୍ କରିବେ, ସେଥିରେ ଆପଣମାନେ ସମସ୍ତେ ଘରେ ବସି ଜନସାଧାରଣ ହୋଲ୍ଡିଂ ଟ୍ୟାକ୍ସ ହେଉ, ଇଲେକ୍ଟ୍ରିକ୍ ଟ୍ୟାକ୍ସ ହେଉ, ୱାଟର ଟ୍ୟାକ୍ସ, ଆପଣ ପ୍ରତ୍ୟେକ ପ୍ରକାର ଟ୍ୟାକ୍ସ ଜମା କରିପାରିବେ। ତା ଛଡ଼ା ୱେବସାଇଟ୍ ଆପଣଙ୍କୁ କହିଲି, ଲୋଗୋ ଗୋଟେ ଉନ୍ମୋଚିତ ହେବ, ଯାହାକି ମ୍ୟୁନିସିପାଲିଟିର ଗୋଟେ ସ୍ପେଶାଲାଇଜେସନ୍ ରହିବ ସେଇ ଉପରେ। ବିଶେଷ କରି ଆଜି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଯେଉଁ ଗାଡ଼ି ଗୁଡ଼ିକ ଏଇ ସହରର ସ୍ୱୟଂ ସହାୟକ ଗୋଷ୍ଠୀ, ସେ ଭଉଣୀମାନେ ସେ ଅଟୋ ଚଲାଉଛନ୍ତି। ଆପଣ ଦେଖୁଥିବେ, ତାର ଡ୍ରାଇଭର ହେଉଛନ୍ତି ଏଇ ସହରର ଭଉଣୀମାନେ। ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, SHG group, ତାଙ୍କର ମେମ୍ବର୍ସ ମାନେ ଚଲାଉଛନ୍ତି। 21ଟି ବର୍ତ୍ତମାନ ଅଟୋର ଡ୍ରାଇଭର ଆମର ହେଉଛନ୍ତି ମହିଳା।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ
ୟାର ମେସେଜ ଯାଉଛି ଯେ ଯେଉଁ ମହିଳା ସଶକ୍ତିକରଣ, ତାଙ୍କୁ ସ୍ୱାବଲମ୍ବୀ କରାଯାଉଛି। ସେମାନେ ସେଥିରୁ ଯେଉଁ ପଇସା ପାଉଛନ୍ତି, ନିଜର ଦକ୍ଷତା ବୃଦ୍ଧି ପାଉଛି ଏବଂ ଘରେ ଘରେ ସେ ବହୁତ ଲୋକପ୍ରିୟତା ଅର୍ଜନ କରୁଛନ୍ତି ସେମାନେ। ଆଉ ସେମାନେ ଜାଣିଛନ୍ତି ଯେ ଘରର ମା ଭଉଣୀ, ସେମାନେ ଜାଣିଛନ୍ତି ଯେ ଘରର ୱେଷ୍ଟ କେଉଁଟା, ୱେଷ୍ଟ ଓଦା କେଉଁଟା, କିଚେନ୍ ୱେଷ୍ଟ କେଉଁଟା, ଶୁଖିଲା ୱେଷ୍ଟ କେଉଁଟା। ତେଣୁ ବହୁତ ଭଲ ଭାବରେ ସେ ସଂଗ୍ରହ କରୁଛନ୍ତି। ଆଉ ଆମର ଦୁଇଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଇଛି, ଯେଉଁଠିକି ଏଇ ୱେଷ୍ଟ ଗୁଡ଼ିକ ନେଇକି ଯିବେ, ସେଠି କମ୍ପୋଷ୍ଟ କରାଯାଇ ସାର ପ୍ରସ୍ତୁତ କରାଯାଉଛି, ମାନ୍ୟୋର, ଯାହାକି ଲୋକମାନେ ଫୁଲ ଗଛ ବିଭିନ୍ନ ପ୍ରକାର ଇଏରେ ଦେଇପାରିବେ। ବହୁତ ସହଜ ସୁଲଭ ମୂଲ୍ୟରେ ସେ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଆଉ ଦୁଇଟା ଆପଣ ଦେଖିଥିବେ, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେଠି ଆମର ଷ୍ଟୋରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଦୁଇଟା ପ୍ଲାଣ୍ଟ କରାଯାଉଛି। ଜିଲ୍ଲାପାଳ ଆମର ବହୁତ ତା ଉପରେ ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ସାନିଟେସନ୍ ଆଉ ଷ୍ଟୋରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ବିଶେଷ କରି ବ୍ୟୁଟିଫିକେସନ୍। ମୁଁ ଆପଣଙ୍କୁ କହି ରଖୁଛି, ନୂତନ ବର୍ଷରେ ଆପଣମାନେ ଦେଖିବେ ଏ ସହର ଗୋଟେ ନୂଆ ରୂପ ନେଇ ଗଢ଼ି ଉଠିବ। ତେଣୁ ତା'ର ବ୍ୟୁଟିଫିକେସନ୍ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉ। ଆଜି ଯେଉଁ
କାର୍ଯ୍ୟକ୍ରମ ଉପରେ।
ଆପଣମାନେ ଜାଣିଛନ୍ତି, ସାନିଟାରୀ ଆମର ଯେଉଁ ସାନିଟେସନ୍ ଯେଉଁ ସିଷ୍ଟମରେ ଯେଉଁ ୱାର୍କର୍ସ ମାନେ ନିୟୋଜିତ ହେଉଛନ୍ତି, ସେମାନଙ୍କର କାପାସିଟି ବିଲ୍ଡିଂ କରିବା ପାଇଁ ସରକାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଛନ୍ତି। ତିନିଟା ଫେଜ୍ରେ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଗୋଟେ ଫେଜ୍ ସରିଯାଇଛି, ଆଜି ସେକେଣ୍ଡ ଫେଜ୍ରେ ଆମର KNDA office ପାଖରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କିଭଳି ଭାବରେ ସେମାନେ ସାନିଟେସନ୍ ସିଷ୍ଟମକୁ ଆହୁରି ସୁଦୃଢ଼ୀକରଣ କରିପାରିବେ।
ଧନ୍ୟବାଦ।
ଏତିକି ହେଲା। ଆଉ ଅଛନ୍ତି, ସିଏ ହେଉଛନ୍ତି ଏଇ ଜିଲ୍ଲାର ବରୀ ଅଞ୍ଚଳର ଜଣେ ନାଗରିକ, ଯିଏକି ଯେଉଁ ସଂଗ୍ରାମର ମାଟି ଆମେ କହୁଛେ ବରୀ, ସେଇଠୁ ସେ ଆସିଛନ୍ତି। ଆଜି ସାରା ତାଙ୍କର ଯେଉଁ ପ୍ରୋଗ୍ରାମ କରିଛନ୍ତି, ଆଜି ସେ ପହଞ୍ଚିଛନ୍ତି ଆମର ବ୍ୟାସନଗର ମ୍ୟୁନିସିପାଲିଟି ଏରିଆରେ। ସାରା ସମସ୍ତ ବ୍ଲକ ଏଇ ଜିଲ୍ଲାର ସେ କଭର କରିବେ। ତାଙ୍କର ଗୋଟିଏ ବାର୍ତ୍ତା ହେଉଛି, ଯାହାକି ସଚେତନତା ବାର୍ତ୍ତା। ଏ ବାର୍ତ୍ତା ହେଉଛି ଯେ ସମସ୍ତେ କରୋନାକୁ ଦୂରେଇବା ଏବଂ କରୋନା ଠାରୁ ଦୂରେଇ ରହିବା, ତା'ର ଉଦ୍ଦେଶ୍ୟ ହେଲା ଆମେ ନିଜେ ସଚେତନ ହେବା, ମାସ୍କ ପିନ୍ଧିବା, ହାତ ଭଲରେ ଧୋଇବା, ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଯେତେବେଳେ ଯେକୌଣସି ସମୟରେ ଯେ ପରିବେଶରେ ଥିଲେ ମଧ୍ୟ ସମସ୍ତଙ୍କୁ ସଚେତନ କରାଇବା ଯେ କରୋନା ଭଳି ମହାମାରୀ ଠାରୁ ଆମେ କିଭଳି ଦୂରେଇ ରହିପାରିବା। ତେଣୁ ତାଙ୍କର ଏଇ ଯେଉଁ ପଦକ୍ଷେପ, ସେଥିପାଇଁ ମୁଁ ପ୍ରଶାସନ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ସାର୍, ଆଉ ଗୋଟେ ଆଜି ଯେଉଁ ଅଟୋ ଫଟୋ ମ୍ୟୁନିସିପାଲିଟିର ସବୁ ବ୍ୟବସ୍ଥା।
ଏଇଟା କଲେକ୍ଟର ଆସିଲେ କହିବା ନା ଆଗକୁ କହିଦେବା?
କହିଦେଇଛନ୍ତି।
କହିଦେଇଛନ୍ତି ଲାଗି ସାର୍।
ହଉ, ଦେଖିବା।
ନା, ଇଏ
ଆପଣ ଫ୍ରେମ୍ରୁ ଆପଣ ପଳେଇ
ନା, ଆପଣ ପଳେଇ ଆସନ୍ତୁ।
ଆପଣଙ୍କର ସରିଗଲା କାର୍ଯ୍ୟକ୍ରମ, ଆପଣ ପଳେଇଗଲେ ହେଲେ ଆଉ ଗୋଟେ ଦେଖା ହେଇ ହେଇ।
Sir, auto, sir, auto.
ଗାନ୍ଧୀଙ୍କର ଯେଉଁ ଭାବଧାରାକୁ ନେଇ ଆପଣ ଏତେ ବଡ଼ ତ୍ୟାଗ କରିଛନ୍ତି, ସାରା ମାନେ କେଉଁଟା ଯାଜପୁର ଜିଲ୍ଲା ମିନିମମ୍ ଏଥିରେ ଅଛି ଆପଣଙ୍କର 6ଟା ବ୍ଲକ ଆପଣ କଭର କରୁଛନ୍ତି ମ୍ୟୁନିସିପାଲିଟି।
ସମସ୍ତ ବ୍ଲକ କଭର କରୁଛନ୍ତି।
ଦେଖନ୍ତୁ, ଯାଜପୁର ଜିଲ୍ଲାକୁ କଭର କରି
ହାରିବ କରୋନା, ଜିତିବ ଯାଜପୁର।
ବାସ୍।
ସେଇ ନାରା।
ସେଇ ନାରା। ଏଇଟା ଆମେ ଆପଣ ପାଇଁ ଗର୍ବ ଅନୁଭବ କରୁଛୁ ଯେ ଆପଣ ଏଇଭଳି ଏକ ସୁଚିନ୍ତିତ ପରିକଳ୍ପିତ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ କି ଆମର ଜନସାଧାରଣ ମାନେ ତା ମନ ଭିତରେ ସଚେତନ ହେବେ ଏବଂ ଜାଣିବେ, ଅନୁଭବ କରିବେ ଯେ ବାହାରକୁ ନ ବାହାରିବା, ଘର ଭିତରେ ରହିବା, ମାସ୍କ ପିନ୍ଧିବା ଏବଂ ସବୁବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତକୁ ଭଲ ଭାବରେ ପରିଷ୍କାର କରିବା।
ସଚେତନ ହେବେ।
ଏଇ
ଆଉ ଗୋଟେ ସେ ଅଭିମନ୍ୟୁ ସାର୍।
ଜୋରଦାର ତାଳି ଗୋଟେ ଦିଅ, କରତାଳି ସମସ୍ତେ ଗୋଟେ ଦିଅ।
ମାନେ ଯାଇକି ଘର ଦୁଆର ମୁହଁରୁ ଅଳିଆ ସବୁ ଆଣୁଛନ୍ତି, ଯାହାଦ୍ୱାରା ଲୋକମାନେ ବି ଖୁସି ହେଇକି ଦେଉଛନ୍ତି। ପରିବାରରେ ଯେଉଁମାନେ ସବୁ ଘରେ ରହୁଛନ୍ତି, ସେମାନେ ଟାଇମ୍ ଟେବୁଲ୍ କେଉଁଠି କେତେବେଳେ ନେଇକି ଅଳିଆ ପହଞ୍ଚିବେ, ଖରାପ ଲାଗିବ ତାଙ୍କୁ ଗୋଟେ ପକେଇଲା ବେଳକୁ ଅସନା ଲାଗୁଛି। ସେଇଟା ଘର ଦୁଆର ମୁହଁକୁ ଆସିଲା ବେଳକୁ ଆମେ ବି ଆଗ୍ରହୀ ହେଇକି ତାଙ୍କୁ ନେଇକି ଦେଉଛୁ ଆଉ ଜିନିଷଟା ୟୁଟିଲାଇଜ୍ ହେଉଛି, କେଉଁଠି ଗଛ ବୃକ୍ଷରେ ପଡ଼ୁଛି, ଖତ ହେଉଛି ସେ ଜିନିଷଟା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସଂଘମିତ୍ରା ଜେନା। ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ ଇନିସିଏଟିଭ୍ ନିଆହେଇଛି, ବହୁତ ଭଲ ପଦକ୍ଷେପଟା ନିଆହେଇଛି, କାରଣ ମହିଳାମାନଙ୍କର ଏନଗେଜ୍ ସହିତ ସେମାନେ ସ୍ୱଚ୍ଛତା କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଆଉ ଆଗରୁ ଯେତିକି ଅଳିଆ ଆବର୍ଜନା ଏଠି ସେଠି ପଡ଼ୁଥିଲା, ସେଠି ସବୁ କୁକୁର ନେଇକି ରାସ୍ତା ଉପରେ ଟାଣିକି ଫୋପାଡ଼ୁଥିଲେ, ସେଇଟା ଦ୍ୱାରା ଅପରିଷ୍କାର ହେଉଥିଲା, ଆମକୁ ଦେଖିକି ଭଲ ଲାଗୁନଥିଲା। ଏବେ ଯେଉଁ ସ୍ୱଚ୍ଛତା ଗାଡ଼ି ଯେଉଁ ଯାଉଛି, ମହିଳାମାନେ ଯାଇକି 6ଟା ବେଳେ ପହଞ୍ଚୁଛନ୍ତି, ପହଞ୍ଚିକି ଓଦା ମଇଳା ଆଉ ଶୁଖିଲା ମଇଳା ଅଲଗା ଅଲଗା ନେଉଛନ୍ତି, ତା ଦ୍ୱାରା କମ୍ପୋଷ୍ଟ ବନାଉଛନ୍ତି, ସେଇଟା ଗୋଟେ ୟୁଟିଲାଇଜ୍ ହେଉଛି। ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଦେବି ଆମ ପ୍ରଶାସନକୁ ଆଉ ଆମର ମ୍ୟୁନିସିପାଲିଟି।
ବର୍ତ୍ତମାନ ମହିଳାମାନେ ବର୍ତ୍ତମାନ ଯେଉଁ ଗାଡ଼ି ଯେଉଁ ମ୍ୟୁନିସିପାଲିଟି ଦେଇଛି, ଯେଉଁ ଅଟୋ, ଯେଉଁ ବ୍ୟାଟେରୀ ଚାଳିତ ଅଟୋ ଚଲେଇକି ଯେଉଁ ଡ୍ରାଇଭିଂ କରିକି ଯାଉଛନ୍ତି, ବର୍ତ୍ତମାନ ସେ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ସେଇଟା ତ ବହୁତ ଭଲ ଜିନିଷ। ଆମ ଓଡ଼ିଶା ଆଗଉଛି, ଯାଜପୁର ଆଗଉଛି, ମହିଳାମାନେ ଗାଡ଼ି ଚଲେଇକି ନିଜେ ସ୍ୱଚ୍ଛତା କରୁଛନ୍ତି, ସେଇଟା ବହୁତ ଭଲ କଥା। ଆଉ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ସେଇଟା ପାଇଁ ବି ମୁଁ ବହୁତ ଖୁସି ଆଉ ଭଲ ବି ଲାଗୁଛି। ଆଉ ଆଜିକା ଡେଟ୍ରେ ମୋତେ ଲାଗୁଛି ମହିଳାମାନେ ହିଁ ଆଗକୁ ଯାଇକି ସବୁ କରିପାରିବେ। ଆଉ ସେ ଯେଉଁ କାମଟା କରୁଛନ୍ତି, ପୁରା ସଫା ସଫାଇର, ଗୋଟେ ଘରର ମହିଳା ଘରର ସଫା କରେ, ସେମିତି ସେମାନେ ବି ମୁଁ ଭାବୁଛି ଯାଜପୁର ରୋଡ଼କୁ ପୁରା ପରିଷ୍କାର ରଖିବେ ଆଉ ସବୁବେଳେ ପରିଷ୍କାର ରହିବ।
ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଉଛୁ, ପ୍ରତ୍ୟେକ ୱାର୍ଡ଼କୁ।